Jay Jagannath, welcome to my channel Lipi's Daily Life. ଏବେ ଟିଫିନ୍ ଆମର ହେଇଗଲାଣି, ପୁଅ ଏଠି ବସି ଖାଉଛି। ଆଜି ରୁଟି ଭଜା ଆଉ ମୁଁ ବି ମୋ ପାଇଁ ଚା କରିଦେଇଛି। ଏବେ ଦେଖନ୍ତୁ ଆମ ପଡ଼ିଶା ଘର ପିଲାଟା କେମିତି ଥଣ୍ଡାରେ ଯାଇ ବାହାରେ ଠିଆ ହେଇଛି, ଘି କୁଆଁରୀ ହାତରେ ଲଗାଉଛି। ତାକୁ ବୋଧେ ଶୀତ ଫୀତ କିଛି ଲାଗୁନି, ସେଥିଲାଗି ଯାଇ ବାହାରେ ଠିଆ ହେଇଯାଇଛି। ଦେଖନ୍ତୁ ମୋର ଭାତ ଆଉ ଡାଲି ରେଡ଼ି ହେଇଗଲାଣି। ଆଜି ମୁଁ ଶୁଖୁଆ ତରକାରୀ କରିବି, ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ତା ପାଇଁ ବୁଟ, ଆଳୁ, ବାଇଗଣ ସିଝେଇ ଦେଇଛି, ମସଲା ବି ରେଡ଼ି କରିଦେଇଛି, ପିଆଜ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି, ଟମାଟୋ ବି କାଟି ଦେଇଛି, ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ରଖିଦେଇଛି। ଏବେ ତାକୁ ଭାଜିଦେବା। କଡ଼େଇରେ ତେଲ ପକାଇ ଦେଇଛି। ଦେଖନ୍ତୁ ଶୁଖୁଆ ପୁରା ଭାଜି ହେଇଗଲାଣି। ନା ଗାଧେଇ ନାହିଁ, କାଢ଼ିଦେବା। ଏବେ ମସଲା କଷିବା। ସେଥିରେ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜଟିକୁ ଟିକେ ଭଲ ଭାବରେ ଭାଜିବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା ତେଲରେ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏଥିରେ ଆଉ କୌଣସି ମସଲା ବ୍ୟବହାର କରୁନି। ଲୁଣ ତ ମୁଁ ବୁଟ ଡାଲି ପରିବାରେ ସିଝେଇଲା ବେଳେ ପକାଇଥିଲି, ଏବେ ଟିକେ ବସ୍ ପକାଇଦେବା। ସେଥିରେ ଅଦା ରସୁଣ ଛେଚା ପକାଇଦେବା। ଏଥିରେ ଏବେ ଟମାଟୋ ପକାଇଦେବା।
ପକେଇ ତାକୁ ଟିକେ ଘୋଡ଼େଇ ଦେବା। ଟମାଟୋଟା ଭଲ ଭାବରେ ସିଝିଯିବ। ଦେଖିବା ଟମାଟୋଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋଟା ବହୁତ ଭଲ ଭାବେ ସିଝିଗଲାଣି। ଏବେ ତ ଦେଶୀ ଟମାଟୋ, ସେଇଟା ବହୁତ ଜଲ୍ଦି ନରମ ହେଇଯାଉଛି। ମସଲା ବି ହେଇଗଲାଣି। ଏଥିରେ ସିଝେଇ ରଖିଥିବା ପରିବା ଆଉ ବୁଟ ଡାଲିକୁ ଆଡ଼୍ କରିଦେବା। ଟିକେ ଫୁଟି ଆସିଲେ ଏଥିରେ ଭଜା ଚିଙ୍ଗୁଡ଼ି ଶୁଖୁଆ ଦେଇଦେବା। ଆଜି ତ ହଜବେଣ୍ଡ ବି ଖାଇବେନି, ତାଙ୍କର ଭୋଜି ଅଛି। ପୁଅ ବି ଚିଙ୍ଗୁଡ଼ି ଶୁଖୁଆ ଖାଇବନି। ଚିଙ୍ଗୁଡ଼ି ଶୁଖୁଆ କ'ଣ, ସେ କୌଣସି ଶୁଖୁଆ ଖାଉନି, ଖାଲି ମୋ ପାଇଁ। ତା ପାଇଁ ଟିକେ ଅଣ୍ଡା କରିଦେବି। ଏବେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ଶୁଖୁଆକୁ ସୋରିଷ ମସଲା ଦେଇ କଲେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଜି ଅଦା ରସୁଣ ପେଷ୍ଟ ଛେଚା ଦେଇ କରିଦେଲି। ଦେଖିବା, ଖାଇଲା ପରେ ତା ଟେଷ୍ଟ କହିବି କେମିତି ଲାଗୁଛି। ଆମେ ଏଇଠି ଖାଇବା ପାଇଁ ବସି ପଡ଼ିଲୁ, ପୁଅର ମୋର। ହଜବେଣ୍ଡ ଆସିବେନି, ତାଙ୍କର ଭୋଜି ଅଛି ଆଜି ଆମର। ଆମିଷ ପକେଇବୁନୁ। ଦେଖନ୍ତୁ, ଆଜି ପୁଅର ଅଛି ଭାତ, ଡାଲି, କାକୁଡ଼ି ଆଉ ଅଣ୍ଡା ଆମଲେଟ୍। ମୁଁ ତ ଅଣ୍ଡା ଖାଇବିନି, ସେଥିଲାଗି ମୋର ଭାତ, ଡାଲି ଆଉ ତରକାରୀ ଯେଉଁ କରିଥିଲି ଶୁଖୁଆ ତରକାରୀ, କାକୁଡ଼ି। ଶୁଖୁଆ ତରକାରୀଟା ବହୁତ ଟେଷ୍ଟ ହେଇଛି, ମୁଁ ସେଇଟା ଟେଷ୍ଟ କରି କହିଲି। ଦେଖନ୍ତୁ, ଆମ ବେଡ଼ର ହାଲତ କେମିତି ଅଛି। ଏଠି ଘୋଡ଼ି ହେଇ ବସିଥିଲେ, ତାକୁ ସେଇଠି ଫୋପାଡ଼ି ଦେଇ ସେମିତି ପଳେଇଲେ। ତାର ଖେଳନା ଏଠି ପଡ଼ିଛି। ଏପଟେ ପୁଅ କ'ଣ କରୁଛି ଦେଖିବା। ତୁ କ'ଣ କରୁଛୁ ରେ?
ଏ ଲାୟନ, ଏ ଲାୟନ, ଲାୟନ ଦ ଲାୟନ କିଙ୍ଗର କବ୍ କରୁଛି, ମାନେ ଛୁଆ କରୁଛି।
କ'ଣ କ'ଣ କରୁଛୁ, ଭଲସେ କହ, ଜାଣିପାରିଲିନି।
କବ୍, କବ୍, କବ୍ ମାନେ ଛୁଆ।
କାହାର ଛୁଆ କରୁଛୁ?
ଲାୟନ, ଏ ଲାୟନ, ମୁଁ ସବୁବେଳେ ଏମିତି ଗୋଟେ ଲାୟନ କିଙ୍ଗର।
ଲାୟନ୍ କିଙ୍ଗର ଛୁଆ କରୁଛୁ? କବ୍ କରୁଛୁ, ଲାୟନ୍ କିଙ୍ଗର କବ୍ କରୁଛୁ?
କବ୍ ଯାହା।
ଦେଖନ୍ତୁ, ଲାୟନ୍ କିଙ୍ଗର କବ୍ ହେଉଛି। ଏଇଟା ଅଧା ହେଇଛି ଏବେ। କମ୍ପ୍ଲିଟ୍ ହେଲା ପରେ କାଲି ଦେଖେଇବା ଏଇଟା, ହେଲା? ଆଉ ସବୁ କ'ଣ ସବୁ କରୁଛୁ ଦେଖେଇଲୁ।
ଆଉ ଗୋଟେ ଭୂତ ଚିତ୍ର।
କ'ଣ ଅଛି? କ'ଣ କ'ଣ?
ଡରିଯିବ।
ହଁ କି? ଦେଖା ତ, ଭଲସେ ଦେଖା। ଏଇଟା ଭୂତର ଚିତ୍ର କରୁଛୁ। ଏଇଟା ଆଜି ନା କାଲି କରୁଛୁ ବା?
ଆଜି ଚାଲି।
ଭଲସେ ଟିକେ ଦେଖା।
ଭଲ ହେଇନି?
ହୁଁ, ବଢ଼ିଆ ହେଇଛି। ପୁରା ରିଏଲ୍ ଭୂତ ଭଳିଆ ଲାଗୁଛି। ଆଉ ସେ ଖାତାରୁ ବାହାରିକି ଆସିବ ଆଉ।
ହଁ, ଖାତାରୁ ଆସୁଛି।
ଆଉ ଗୋଟେ କ'ଣ କରୁଛୁ ଦେଖା।
ଆଉ ନାହିଁ।
ଆଉ ଗୋଟେ କ'ଣ କରୁଛୁ ପରା? ତୁ ତ ଚିରି ପକଉଛୁ ଆଉ।
କରୁଛି ବା।
ଏଇଠି ଏଇଟା ହେଉଛି
ଗର୍ଜିଲା ୟାର।
ଏଇଟା ୟାର୍ଥ ଗର୍ଜିଲା।
ଏ ଗର୍ଜିଲା ୟାର।
ଏଇଟା ଗର୍ଜିଲା ୟାର୍ଥ।
ଗର୍ଜୁଛି।
ଏଇ ଚିତ୍ରଟା ବଢ଼ିଆ ହେଇଛି। ମୋବାଇଲରୁ ଦେଖି କରୁଛି, କିନ୍ତୁ ପୁରା ଆକୁରେଟ୍ ଚିତ୍ର କରୁଛି। ଯେତିକି ବି କରୁଛି ବହୁତ ଭଲ କରୁଛି, କାରଣ ତାକୁ କେଉଁଠି ଟ୍ରେନିଂ ଦିଆହେଇନି କି କେଉଁଠି ଶିଖେଇବାକୁ ବି ପଠା ହେଇନି। ସେ ନିଜେ ନିଜେ କରୁଛି। ନାଇଁ ଧନ, ତୋତେ ବହୁତ ଇଚ୍ଛା ନା ଡ୍ରଇଂ ଶିଖିବାକୁ? ଆର୍ଟ ଶିଖିବାକୁ ବହୁତ ଇଚ୍ଛା ନାଇଁ?
ମଜା ଲାଗେ।
ମଜା ଲାଗେ। ହଉ, ଶିଖିବାକୁ ଯିବୁ ଆଉ। ଏଠି ତ ସେମିତି କିଛି ଫାସିଲିଟି ନାହିଁ। ଆଉ କେଉଁ ଜାଗାକୁ ଗଲେ ତ ଶିଖିବାକୁ ପାଇଁ ପଠେଇବା ଆଉ। ହଉ, ଚାଲନ୍ତୁ ଖାଇବେ। ପାଠ ପଢ଼ା ସାରି ଏବେ ଡ୍ରଇଂ ଚାଲିଛି। ଚାଲନ୍ତୁ ଖାଇବେ।
ନାଇଁ, ମୁଁ ଖାଇନି।
ଚାଲ ଚାଲ। ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିଦେଲୁ।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପୁଣି କମେଣ୍ଟରେ କ'ଣ ମୋର ଡ୍ରଇଂ କ'ଣ ଭଲ ଲାଗିଲା କି କ'ଣ ଲାଗିଲା, ଏଇଟା କହିବ, ହେଲା? ହଉ, ବାଏ ବାଏ।
ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍, ବାଏ ବାଏ, ନମସ୍କାର।
ନମସ୍କାର ଭଲସେ କରିଦେ।
ନମସ୍କାର।
ହଉ, ଠିକ୍ ଅଛି, ବାଏ କହିଦେ, ବାଏ।
Bye bye bye.
ଏବେ କମେଣ୍ଟ କରି କହିବେ ପୁଅର ଡ୍ରଇଂ କେମିତି ଲାଗିଲା। ବାଏ।